ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ବର୍ତ୍ତମାନ ସକାଳ ଦେଖନ୍ତୁ, ଭୂମି ବର୍ତ୍ତମାନ ମାନେ ବଲ୍ ଛଟା ଛଟିରେ ବ୍ୟସ୍ତ ପୁରା। ପାଣି ଢାଳିବନି। ପିଲାମାନଙ୍କ ସହିତ ଭୂମି ବର୍ତ୍ତମାନ ପୁରା ବଲ୍ ଖେଳିବାରେ ଲାଗି ପଡ଼ିଛି। ଏପଟରେ ଇଏ ଛାଟୁଛି ତ ସେପଟରେ ସିଏ ଛାଟୁଛି, ଖାଇବାରେ ପୁରା ବ୍ୟସ୍ତ ଅଛି। ସକାଳ ବର୍ତ୍ତମାନ ଜଳଖିଆ ଖାଇବା ଆମର ହେଇନାହିଁ, ଆଉ ପିଠା ଅଲରେଡ଼ି ହେଇକି ରହିଛି, ଖାଲି ଖାଇବା ବାକି ରହିଛି। ପିଲାମାନେ ଖେଳୁଛନ୍ତି, ଖେଳି ସାରିଲା ପରେ ଆମେ ମଧ୍ୟ ଖାଇବୁ ସମସ୍ତେ ପିଠା। ବର୍ତ୍ତମାନ ସକାଳୁ ଆମର ମାନେ ବିରି ପେଶା ଚାଲିଛି, ବଢ଼ି ବନା ହେବ। ଦେଇ ସେଠି ବସି ତାଙ୍କର ବିରି ପେଶୁଛନ୍ତି। ସେ ପୁଣି ଫ୍ୟାନ୍ ଦିଆ ହେଇକି ପେଶା ହେଉଛି। ମାନେ ଏତେ ସବୁ ଗରମ ହେଉଛି ଯେ ସେ ତାଙ୍କ ଝାଳ ସବୁ ବୋଇକି ପୁରା ଗଡ଼ି ପଡ଼ିବ, ଆଉ ସେଥିପାଇଁ ଫ୍ୟାନ୍ଟା ଦେଇକି ପେଶୁଛନ୍ତି। ଆଉ ଏପଟରେ ଇଏ ହେଲେ ମାନେ ମୋ ପିଇ ଶାଶୁର ଝିଅ, ବଡ଼ ଝିଅ ନା ସାନ ଝିଅ ନା କ'ଣ କହୁନ? ମୁଁ ଅନୁସଉଛ କାହିଁ?
ମଝିଆ।
ମଝିଆ ଝିଅ। ଆଉ ତାଙ୍କ ଘର ବି ଏଇ ପାଖର। ଆଉ ସେଥିପାଇଁ ସକାଳୁ ମୋର ଭୁଲ ହେଲା, ମୁଁ ତାଙ୍କ ପାଖକୁ ଯାଇନି, କିନ୍ତୁ ସିଏ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା। ତାଙ୍କ ପାଖକୁ ମୁଁ ଯାଇଥାନ୍ତି, ତାଙ୍କ ଘରକୁ ଆସିଛି ମାନେ, କିନ୍ତୁ ମୋ ପାଖକୁ ସିଏ ଦେଖା କରିବା ପାଇଁ ଆସିଛନ୍ତି। ଆଉ କିଛି କହୁନାହାନ୍ତି ଆପଣ? ଆପଣ କିଛି କୁହନ୍ତୁ ଭଲ ମନ୍ଦ କହୁନ।
ନା।
ମୋତେ କିଛି କହିବନି ନା?
ନା, ତତେ କିଛି କହିବା ଦରକାର।
ମୋତେ ଦେଖା କରତେ ଆଇଛନ୍ତି, ପଳେଇ ମୋତେ ଦେଖା କରତେ ଆଇଛନ୍ତି, କ'ଣ ଭଲ ମନ୍ଦ ମୋତେ କିଛି ପଚାରିବନି, କିଛି କହୁନାହାନ୍ତି। ଭୂମିର ତ ପୁରା ମୋବାଇଲ ଦେଖାରେ ବ୍ୟସ୍ତ। ସେଇଠି ଦେଖାଉଥିବ, ଭୂମି ମୋବାଇଲ ଦେଖୁଛି। ସକାଳ ପରେ ଭୂମି ମୋବାଇଲ ଦେଖୁଛି। ଏଇ ସୁନୁ, ସୁନୁ, ଏଠି ଉଠିକାନି, ଏଠି ଉଠିକା, ଉଠିକା ସୁନୁ। ପିଇସା ବସିଛନ୍ତି ନା ଗୋଟେ, ସେ ଚିହ୍ନିନି, ମୁଁ ଦେଖିନି, ଜାଣିପାରୁନି। ପିଇସମା ଜୁଆର ଆସି ପିଇସମା ବେଲ କୋଉ ପିଇସମା କହିଲ? କୋଉ ପିଇସମା କଣ ଦେଖିଆ? ନା, ଏଇ ସିଏ କହୁଛି ଶାନ୍ତି।
କାହା ଘରୁ?
କର୍ଣ୍ଣ ପିଇସମା ଯୋଉ ବାବା କଥା କୁହନ୍ତି, କର୍ଣ୍ଣ ପିଇସମା ଯୋଉ ବାବା କଥା କୁହନ୍ତି।
ବିଭୁ ତ ମୁଁ ଜାଣିଛି।
ବିଭୁ ଆଉ ଜଣେ କିଏ କହନ୍ତି? ଏ ଆଉ ଜଣେ କିଏ କଣ?
କଣ?
ବିଭୁ ଆଉ ଜଣେ ନା କଣ?
ଏଇଟା ଗୋଟେ ଗାଁଙ୍କର ଟ୍ୟୁବୱେଲ୍ ନାହିଁ, କିନ୍ତୁ ମାନେ ପାଇପ୍ ପାଣି ପିଇବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ପାଇପ୍ ପାଣି ପିଇବାର ଅଭ୍ୟାସ ନାହିଁ, ମନ ବୁଝୁ ହିଁ ନାହିଁ।
ଆମ୍ବ ଦଉଛି, ଆମ୍ବ ସବୁ ଆଣିବୁ।
ବର୍ତ୍ତମାନ କାଞ୍ଜି ରହିଛି ଏଠି। ଲଙ୍କା ପୋଡ଼ିକି ନେମି ନା କ'ଣ କରିବି ନେମି କହିଦେ। କାଞ୍ଜି କି?
ଏ ପାଣି କାଢି ଆଣ।
ଟିକେ।
ଏଇଟା ଚାବିଟା ରହିଛି କି ଚାବି?
ସେଟା ଫ୍ରିଜ୍।
ଫ୍ରିଜ୍ ଚାବି। ଆଉ ଇଏ ଥଣ୍ଡା ହଉଛି ରହିବ ନା? ଫ୍ରିଜ୍ ଚାବି ରହିଛି ଫ୍ରିଜ୍ ଭିତରେ, ଥଣ୍ଡା ହଉଛି। ଗରମ ଦିନ ଚାବିକୁ ଗରମ ହଉଛି। ବର୍ତ୍ତମାନ ପାଣି ଆମର ମାନେ ଫ୍ରିଜରେ ବସିକି ପିଆ ହଉଛି। ପାଣିଟା ଟିକେ ଟେଷ୍ଟ ଲାଗୁନି, ଏଣିକା ପାଣି ଅଭ୍ୟାସ ନାହିଁ।
ସବୁଆଡ଼େ ବୁଲେଇ ଦେଖି। ବର୍ତ୍ତମାନ ଆମ୍ବ ଦଳା ହବ ରସୁଣ ପଡ଼ିକି।
ଆମ୍ବୁଲ, ରସୁଣ ଆଉ କଞ୍ଚା ଲଙ୍କା ବି ନାହିଁ, ଚୁଡ଼ା ଲଙ୍କା।
କଣ ହେଲା? ତୁ ମନା କଲୁ ଖାଇବୁନି ବୋଲି ଡାକିଲନି ତ ଛୁଆ ବାବା ଡାକିଲେ ଯାଇ। ଚାଲେ। ଆମର ଗୋଟେ ଗଧେଇ ମୋବାଇଲ ସବୁବେଳେ ଧରି ଖେଳୁଛି, ତା ପଛରେ ତା।
ହ୍ୟାଲୋ ଗାଇସ୍।
ହଁ।
ଭଉଣୀ ବିହାରୀ।
ସରି ସରି।
ଖାଇବା ଚାଲିଛି, ଭାତ, ଆଳୁ ଚକୁଟା, ଡାଲି, ଘାଣ୍ଟ ଗୋଟେ ହେଇଛି, ପୁରା ଆମ୍ବ ଦଳା ହେଉଛି।
ପେପ୍ସି ଚୁରି ଗଲା ଫ୍ରିଜରୁ। ଧର ଧର ଚୁରକୁ, ଧର ଧର। ଶେଷରେ ଭୂମି ଗଲା ଚୁର ଚୁଡ଼ି, ଦି ଜଣ ଭାଇ ଭଉଣୀ ଚୁରି କରୁଛନ୍ତି ଫ୍ରିଜରୁ।
କୋଉଠି ବାହାରୁଛି ସେ ପାଣି? କୋଉଠି ମା ଏଟା ଫୁଟି ଯାଇଛି, ପାଣି ବାହାରୁଛି।
ଫୁଟି ଯାଇଛି କହି ଚୁରୁ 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 କରୁଛନ୍ତି।
ଏଟା ପଳେଇ ହାଡ଼ ମାଡ଼ ହେଇନି।
ହେଇନି, ପଳେଇ ଆସ, ପଳେଇ ଆସ।
ହେଲେ ମୋ ନହେଲା ମୁଁ।
କ'ଣ ହଉଛନ୍ତି ନା?
ଆଚ୍ଛା ବୋଉଦି ପଳେଇଆ, ରାଗିକି ପଳେଇ ଯାଉଛି। ଭାତଟା ଗଞ୍ଛା ପକେଇଲେ ଖା ନହେଲେ।
ଏଇଠିକି ଏଇଠିକି ଆମ।
ଏଠି ବସିକି ଖା, ଖା, ଭାତ ନେଇକି ଆସ। ଚଟଣି ନେଇ ଆଇ ପଟୁ।
ଏ ଦି ଜଣ ପଳେଇ ଆସ ଏଇ।
ଆମେ ହାଡ଼ କରୁଛୁ।
ହଉ, ହାଡ଼ କରି ରଖିଦିଅ।
ମୁଁ ପେଟ ବଥା ହେଇଗଲା ଲୋ।
ହଠାତ୍ କିନା କ'ଣ ପାଇଁ ଗୋଟେ ହେଇଗଲା ସେ, ଆଉ ଜବରଦସ୍ତି କଲେ ସେ।
କରିଥିନି ଏତେବେଳେ ରାଗ ଭାଜରେ ହେଇଗଲା। ଏଇ ଆମ୍ବୁଲଟା ଖାଇଥିଲି ତ ସେଇଥିପାଇଁ ସେ ପୁରା ରାଗ ହେଇଯାଇଥିଲା। କମେଡି ସେମିତି ଚାଲିଛି, ମୁଁ ଜାଣିନାହିଁ ଧରିନେବେ ବୋଲି କଥା।
ଆମେ ସବୁ ବର୍ତ୍ତମାନ ବାହାରି ସାରିଲୁଣୁ ଯିବା ପାଇଁ ପାଟିଣି ଆଉ ଦେଇ ବାହାରି ସାରିଲେଣି, ପିଇସି ମା ବି ବାହାରି ସାରିଲେଣି।
ତମେ ଯିବନି? ଚାଲ, ସେ ଗାଡ଼ି ଆମେ ଚାଲ।
ବର୍ତ୍ତମାନ ଭାଇ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ଭାଇଙ୍କୁ କୁହାଯାଏ ଯିବା ପାଇଁ, ଭାଇ ମନା କରୁଛନ୍ତି।
କାଳିଆ ପୁଅ ଯିବ।
ଦିଅର ଆସିକି ପହଞ୍ଚିଛନ୍ତି ଯିବା ପାଇଁ।
ନ ଯାଅ।
ଭାଇ କ'ଣ କରିବ, ଯିବ ନା? ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି ବାପ ପୁଅ ମିଶି ଯିବେ କି ନ ଯିବେ।
ନା, ମୁଁ ଖରାରୁ ଆସିନି।
ଆଉ ଆମ ସୀମାଦି ବର୍ତ୍ତମାନ ଭାଇ ଛିଡ଼ା ହେଲେଣି। ଅଟୋ ଟିକେ ଏଠି ରହିଛି କଥା, ଆମେ ଗଲେ ପହଞ୍ଚିଲେ ନିହାତି ଦେଖେଇବୁ। ସମସ୍ତେ ବାହାରିକି ଗାଡ଼ି ପାଖକୁ ପଳେଇ ଆସିଲେଣି। ଗାଡ଼ିରେ ବି ପିଲାମାନେ ବସିଗଲେଣି।
ତେଣୁ ଆଉଛନ୍ତି ଦେଇ।
ହଁ, ସିଆଡ଼େ ଗୋଟେ ଦେଇ ଆସୁଛନ୍ତି।
Hi guys, hi.
ମୋ ଶାଢ଼ୀ ନେଇଯାଇଛନ୍ତି।
ତାର ପିଇ ନଡ଼ା।
ମୋ ଶାଢ଼ୀ ନେଇ ପଳେଇଛନ୍ତି ତ। ଆଉ ବାହାରି ସାରିଲେଣି ସମସ୍ତେ। ବର୍ତ୍ତମାନ ଆସିକି ପହଞ୍ଚି ବର୍ତ୍ତମାନ ଚାଲି ଚାଲିକା ଯାଉଛୁ ଦେଇର ମୋର। ଛୁଆମାନେ ସବୁ ଚାଲି ଚାଲିକା ଆଗେ ଯାଉଛନ୍ତି। ମେଳନ ପଡ଼ିଆରେ ଆମେ ଆସିକି ପହଞ୍ଚି ଯାଇ ସାରିଲୁଣୁ। ମାନେ ପଡ଼ିଆ ଭିତରକୁ ଏଣ୍ଟ୍ରି କରିନୁ, ଚାଲି ଚାଲିକା ଯାଉଛୁ ବାଟରେ। ତ ଆଗକୁ ମୁଁ ଦେଖେଇବି। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ପଳେଇ ଆସିଛୁ। ବର୍ତ୍ତମାନ ଠାକୁରଙ୍କୁ ଦେଖୁଛୁ।
ତଳେ ଆସୁନ, ସେଇପଟକୁ ଯିବା, ବୁଲିକି ଆସିବା, ଆସ।
ତ ଭୂମି ବି ଆସିସାରିଛି।
ମନ୍ଦିର ସାମ୍ନାରେ ଭିଡ଼ କରନ୍ତୁ ନାହିଁ। ମନ୍ଦିର ସାମ୍ନାରେ ଭିଡ଼ କରନ୍ତୁ ନାହିଁ।
ରୁହ ରୁହ ଦେଇ। ବୁଲାବୁଲି ସରିଗଲାଣି। ଭୂମି ବର୍ତ୍ତମାନ ପିଉଛି ଜୁସ୍। ପିଇବୁନୁ? ରାଗୁଥିଲୁ ପିଇବା ପାଇଁ, ପିଇଦବୁ। ଫାଇନାଲି ମୁଁ ପିଇ ସାରିଲିଣି। ପିଇଦେ, ଆଉ କାଉଁ କାଉଁ ହୁଅନା। ମୁଁ ଏକା ପଳେଇ ଆସିଥିଲି ଆଉ। ମୁଁ ଏକା ପଳେଇ ଆସିଥିଲି, ଭୂମି ସାଙ୍ଗରେ ଆଣିଥିଲି, କିନ୍ତୁ ଭୂମି ସେଥିପାଇଁ ବହୁତ ରାଗି ଯାଇଛି। ଆଉ ମୋର ଏକ୍ସପିରିଏନ୍ସରୁ ଦେଖିପାରୁଥିବ ଭୂମି ରାଗି ମାନେ କିପରି ରହିଛି, ପୁରା ରାଗିକି ପୁରା ତମ ତମ ହେଇକି ଭୂମି ପିଉଛି। ତ ବର୍ତ୍ତମାନ ଆମର ଚଟପଟି ପ୍ୟାକିଂ କରାହେଉଛି ଘର ପାଇଁକା। ଏଇଟାକୁ ଟିକେ ପକେଇଲନି।
ମିଠା ମିଠା ହେଲେ ଭଲ ଲାଗେ।
କି
ଛୁଆଙ୍କ ଖୁସି ପାଇଁ ଏଟା ପିଆଜ।
ଫାଇନାଲି ଆମେ ଏବେ ବୁଲିକି ପଳେଇ ଆସିଲୁ। କ'ଣ ହେଲା? ବୁଲାବୁଲି ଆମର ସରିଯାଇଛି, ତ ଆମେ ଏବେ ଘରକୁ ଫେରୁଛୁ। ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ପଡ଼ିଛି। ରାନୀ ପ୍ରିୟଦର୍ଶିନୀର ଯାତ୍ରା ଆଜି ହବ। ଲାଇଟ୍ଟା କାହିଁ? ଏଠି ଅଛି ନା ଲାଇଟ୍? ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ସାରିଲୁଣୁ। ଗାଡ଼ିର ବର୍ତ୍ତମାନ ଓହ୍ଲେଇଲୁ ସବୁ। ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ରାତି ହେଇଗଲା ପୁରା ଘରକୁ ଆସିବା ପାଇଁ।
ମୁଁ ଏବେ ଟ୍ୟୁସନ୍ ଯାଇଛି।
ସବୁ ବର୍ତ୍ତମାନ ସବୁ କଲଟା ବ୍ୟସ୍ତ ରହିବେ। ଏପଟେ ଘରେ ଅନ୍ଧାର କରିକି ସୀତା ଶୋଇପଡ଼ିଛି ବୋଧେ।
ଯାଇଛି।
ମାନେ ପିଇସି ମା ଆମର ମକା ଆଣିଛନ୍ତି ଖାଇବା ପାଇଁ, ତାକୁ ଦେଖେଇବା ପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ଇଏ ତ ଦେଇ ତାଙ୍କର ପୁରା ଚଟପଟି ଖାଇବା ପାଇଁ କାଢ଼ି ପକେଇ ସାରିଲେଣି ସବୁ। ଆଉ ମୁଁ ଖାଲି
ମାନେ
ବହୁତ ପସନ୍ଦ କରିକି ଆଣିଛି ଫୁଲ ଦିଟା।
ଦଉନୁ, ମୁଁ ଏଇ ଦେଖଉଛି ଏଇ ଗାଡି ଏଇ।
ତ ଫାଇନାଲି ରାତି ବହୁତ ହେଇଗଲାଣି, ତ ବର୍ତ୍ତମାନ ସମସ୍ତେ ଶୋଇସାରିଲେଣି। ଭୂମି ବର୍ତ୍ତମାନ ଦେଖନ୍ତୁ କେତେ ନିଦରେ ଶୋଇସାରିଲେଣି, ସେପଟେ ଦେଇ ବି ଶୋଇସାରିଲେଣି, ଆଉ କେବଳ ମୁଁ ଚାହିଁଛି। ଆଉ ନିଦ ବି ପ୍ରବଳ ଆସିଗଲାଣି। ତ ଟାଇମ୍ ଦେଖନ୍ତୁ ବର୍ତ୍ତମାନ କେତେ ହେଇଛି ଜଣାପଡ଼ୁନି। ହଁ, 10ଟା 5 ବାଜିଲାଣି ଟାଇମ୍। ଆଉ ସମସ୍ତେ ଶୋଇ ବି ସାରିଲେଣି, ସେପଟରେ ଭାଇ ବି ଶୋଇ ସାରିଲେଣି। ମଶାରୀ ତ ଅଳ୍ପ ଦେଖାଉଥିବ, ମଶାରୀ ଟାଙ୍ଗି ଭାଇ ବି ଶୋଇ ସାରିଲେଣି। ଆଉ ରାତି ବହୁତ ଯେହେତୁ ହେଇଗଲାଣି, ତ ମୁଁ ଏବେ ଶୋଇବି। ଗୁଡ଼୍ ନାଇଟ୍। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଗୁଡ଼୍ ନାଇଟ୍ ଆପଣମାନଙ୍କୁ। ମୁଁ ପ୍ରବଳ ନିଦରେ ପଡ଼ିଗଲାଣି, ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। Love you all.